ସିଏ ଯଦି ଆଗରେ ପଡନ୍ତା, ଜୋତାରେ ପିଟନ୍ତି ଆଉ ଗରମ ପାଣି ଛାଟନ୍ତି।
शर्म करो, भगवान से डरो, भोसड़ी वालों, भगवान से डरो।
ଭିଡ଼ିଓ ଉପରେ ପୁରା କଣ୍ଟ୍ରୋଭର୍ସି ଚାଲିଛି। ଆପଣମାନେ ବି ଜାଣିଥିବେ, ଦେଖିଥିବେ ମଧ୍ୟ, ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଯାଇଛି, ଯାହାକି ମୁଁ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ନାଁ କହିବାକୁ ଯାଉଛି ମିଷ୍ଟର ଗଜପତି, ଆଉ ଜଣେ ହେଉଛି ଯିଏ ଧରମ ଭାଇ ଭଉଣୀ, ଯାହାକି ପ୍ରିୟା ଅଜିତ ବୋଲି। ସେମାନଙ୍କ ଭିତରେ ରୋଷ୍ଟିଂ ଭିଡ଼ିଓ ଚାଲିଛି। କିଏ କାହାକୁ କହୁଛି ଚପଲରେ ସେକିବି, କିଏ କହୁଛି ପୁଣି ଗରମ ପାଣି ସେକି, କିଏ ପୁଣି କହୁଛି କି ଦିନ ଯାକ ଅନ୍ୟ ବାଳରେ ସାମ୍ପୁ ମାରି ମାରି ଦିନ ଯାଉଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା କି ଘଟଣାଟି କ'ଣ ହେଇଛି ସତରେ। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଘଟଣାଟି ଇଏ ହେଉଛି କି ଭିଡ଼ିଓ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ସମସ୍ତଙ୍କୁ ଭିଡ଼ିଓ ଦେଖନ୍ତୁ, ତୁମେ ଯେଉଁ ଭଳିଆ ଭିଡ଼ିଓ ବନାଉଛ, ତୁମ ମୋବାଇଲ ରିଚାର୍ଜ କରିବା ପାଇଁ ତୁମେ ନିଜେ ହିଁ ରିଚାର୍ଜ କରୁଛ, ଅନ୍ୟମାନେ କେହି ରିଚାର୍ଜ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଭିଡ଼ିଓ ବନାଉଛ, ଭଲ ଭିଡ଼ିଓ ବନାଅ, ଭଲ କଣ୍ଟେଣ୍ଟ ଦେଖନ୍ତୁ। ସମସ୍ତେ ଏମିତି ଭିଡ଼ିଓ ବନାଉଛନ୍ତି। ତୁମେ ଯେଉଁ ଆଦିବାସୀ ଝିଅ, ଯେଉଁ ୟୁଟ୍ୟୁବ୍ ରାଣୀ ପାଖରୁ ଟିକେ ଶିଖିବା କଥା। ପ୍ରିୟା ଅଜିତ ସେମାନେ ବି ତ ଭିଡ଼ିଓ ବନାଉଛି, ସେଇ ଝିଅଟି ବି ତ ଭିଡ଼ିଓ ବନାଉଛି, କିନ୍ତୁ ସେମାନଙ୍କ ଉପରେ କେହି ଆଙ୍ଗୁଳି ଉଠାଉନାହାନ୍ତି କ'ଣ ପାଇଁ ଏବଂ ତୁମମାନଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି କ'ଣ ପାଇଁ? ଏତିକି ଲାଜ ଲାଗିବା କଥା। ସିଏ ଆଦିବାସୀ ହେଇକି ତୁମର ଟ୍ୟାଲେଣ୍ଟ ଥାଇ, ଟ୍ୟାଲେଣ୍ଟ କଣ୍ଟେଣ୍ଟ ଦେଖେଇ ମଧ୍ୟ ସେମାନଙ୍କୁ ୟୁଟ୍ୟୁବରେ ପକାଉଛନ୍ତି ଏବଂ ଅନ୍ୟମାନେ ଦେଖୁଛନ୍ତି, ଉତ୍ସାହ ହେଉଛନ୍ତି, ସେମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି ନା କାହିଁ ନାହିଁ। ଆଉ ତମ ଭଳି ଯେଉଁ ନିଜେ ପ୍ରିୟା ଅଜିତ କୁଣ୍ଡାକୁଣ୍ଡି ହେଇଯାଉଛ, ଧରାଧରି ହେଇଯାଉଛ, ଆଉ ପୁଣି ସୋସିଆଲ ମିଡ଼ିଆରେ କହୁଛ ଆମେ ଦୁଇ ଜଣ ଭାଇ ଭଉଣୀ। ଏମିତି କହିଲେ କେହି ମଧ୍ୟ ଶୋଧିବେନି ତ ଆଉ କ'ଣ କରିବେ? ଆପଣମାନେ ଆପଣଙ୍କ ଭିଡ଼ିଓରେ କମେଣ୍ଟରେ କେବେ କମେଣ୍ଟ ପଢ଼ିଛନ୍ତି କି? ଯଦି କମେଣ୍ଟ ପଢ଼ିଥାନ୍ତେ, ତାହେଲେ ଏଭଳିଆ ଭିଡ଼ିଓ କରିନଥାନ୍ତ। ଆଉ ଯାହାକି ମିଷ୍ଟର ଗଜପତି ଦେଖନ୍ତୁ ଭାଇ, ତାଙ୍କେ ତ ତାଙ୍କ ଭିଡ଼ିଓ ବନାଉଛି, କିନ୍ତୁ ତୁମର ବି ଠିକ୍ ଅଛି, ତମେ ବନ ତ ତାଙ୍କ ଉପରେ ରୋଷ୍ଟିଂ ଭିଡ଼ିଓ, କାରଣ ତାଙ୍କେ ବି ସୁଧୁରି ଯିବା ଦରକାର। ଏଇଭଳିଆ ଭିଡ଼ିଓ ବନେଇଲେ କେହି ମଧ୍ୟ ପସନ୍ଦ କରିବେନି, କାରଣ ଦେଖିବେ ଯେଉଁମାନେ ନାଳୁଆ ଯଦି ଥିବେ, ତୁମ ୟୁଟ୍ୟୁବ୍ ଆଇଡ଼ିକୁ ଯାଇ ସେମାନେ ଦେଖୁଥିବେ। ଏମିତି ନାଁ ଖରାପ କରନ୍ତୁନି। ନିଜ ଭାଇ ଭଉଣୀଙ୍କ ସମ୍ପର୍କ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଶ୍ରୀମନ୍ଦିର ଜଗାଙ୍କ ପାଖରୁ, ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରୁ ତାଙ୍କ ଭାଇ ଭଉଣୀ ସମ୍ପର୍କ କେମିତି ଅଛି ଥରେ ଯାଆନ୍ତୁ, ଦେଖିକି ଆସନ୍ତୁ, ତାପରେ ଆପଣମାନେ ବୁଝିପାରିବେ। ଆଉ ୟୁଟ୍ୟୁବରେ ନିଜ ଆଇଡ଼ି ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବା ପାଇଁ କିଏ କାହାକୁ କହୁଛି ଗରମ ପାଣି ପକାଇଦେଇ, ପାଖରେ ମିଳିଥିଲେ ଚପଲରେ ସେକିଥାନ୍ତି, ପୁଣି କହୁଛନ୍ତି ଗରମ ପାଣି ଅଜାଡ଼ି ଦେଇଥାନ୍ତି। ଇଏ କ'ଣ ଗୋଟେ ଧନ୍ଦା ଚଲେଇଛନ୍ତି ଏଠି? ତମ କିଳା ତମ ସୋସିଆଲ ମିଡ଼ିଆରେ ନ ପକେଇକି ତମ ଘରେ ପକେଇବାଟା ଠିକ୍। ଯଦି ତମ ଭିତରେ କ'ଣ କଣ୍ଟ୍ରୋଭର୍ସି ଅଛି, ତମେ ତା ସହିତ ତମ ଭିତରେ ସମାଧାନ ହୁଅନ୍ତୁ। ଏମିତି ସୋସିଆଲ ମିଡ଼ିଆ ପକେଇକି ସେ ଆଜୁବାଜୁ କରି ଟାଇମ୍ ପାସ୍ କରନ୍ତୁନି। ଏବଂ ଆମର ଯେଉଁ ମାସକୁ 240 ଟଙ୍କା ଆମେ ରିଚାର୍ଜ ଯେଉଁ କରୁଛୁ, ତମ ଭଳିଆ ଭିଡ଼ିଓ ଦେଖିବା ପାଇଁ ନୁହଁ, ବୁଝିଲ?